ବିଧାୟକ ଦଳ ବୈଠକରେ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, ବିଜେପି ଦଳ ଶାସନକୁ ଆସିବା ପୂର୍ବରୁ ସାଧାରଣ ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, କ'ଣ କାମ କରିଛନ୍ତି, କ'ଣ ନ କରିଛନ୍ତି, କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଇତିହାସର ଯୋଉ ପୁନରାବୃତ୍ତି କରିଛନ୍ତି ବିଜେପି ସରକାର, ପିଲା ବିକ୍ରି କଥା କୁହନ୍ତୁ, ଆମ୍ବ ଟାକୁଆ କଥା କୁହନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ, ଚୋରି ଡକାୟତି କଥା କୁହନ୍ତୁ, ଇତିହାସ ପୁନରାବୃତ୍ତି କରିଛନ୍ତି, ସବୁ ପରିବର୍ତ୍ତନ କରିଦେଇଛନ୍ତି। ସେ ବିଷୟରେ ବହୁତ ସରକାରଙ୍କ ବିରୁଦ୍ଧରେ ଏ 5 ମାସ ଭିତରେ ଯାହା 24 ବର୍ଷରେ ଘଟି ନଥିଲା, ଏ 5 ମାସ ଭିତରେ ଘଟି ସାରିଲାଣି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱରକୁ ବିରୋଧୀ ଦଳ ଭାବରେ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ ଏବଂ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଲଢ଼େଇ କରି ଆସିଛନ୍ତି, ଲୋକଙ୍କ ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସମସ୍ତେ ଲଢ଼େଇ କରିବୁ। ଲୋକଙ୍କର ସ୍ୱାର୍ଥକୁ ନିଶ୍ଚିତ ଭାବରେ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରି କରିବୁ। ଆମ ଗହଣରେ ଅଛନ୍ତି ଅରୁଣ ବାବୁ, ଅନୁରୋଧ କରୁଛି ସେ।
ବିଜୁ ଜନତା ଦଳର ଲେଜିସ୍ଲେଟିଭ ପାର୍ଟିର ଚିଫ୍ ପ୍ରମିଳା ଅଧିରାଜ ଭାଇ, ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ବିଧାୟକମାନଙ୍କର ବୈଠକ ହେଇଥିଲା। ସେଥିରେ ଓଡ଼ିଶାର ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଶେଷ କରି ଏ ଯେହେତୁ ଗୋଟେ ଲଙ୍ଗେଷ୍ଟ ଆସେମ୍ବଲି ସେସନ୍ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳ ଲୋକମାନଙ୍କର ସ୍ୱର କେମିତି ହେଇପାରିବ ଏବଂ ସାମିଲ କରିପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ବିଶେଷ କରି ଜିରୋ ଆୱାରରେ, ଆଡଜର୍ନମେଣ୍ଟ ମୋସନରେ ଏବଂ ଡିମାଣ୍ଡ ଡିସ୍କସନରେ, ଆପ୍ରୋପ୍ରିଏସନରେ ଏବଂ ବିଭିନ୍ନ ରେଜୁଲେସନ ଆଣିବାରେ ଏବଂ ସରକାର ଯେଉଁ ବିଲ୍ ଆଣିବେ ତା ଜନହିତ କରିକି ଜନ ବିରୋଧୀ, ତା ସମ୍ପର୍କରେ ଆମେ ଆମର ଦୃଢ଼ ମତାମତ ରଖିବୁ ଏବଂ ଓଡ଼ିଶାର ଲୋକଙ୍କର ସ୍ୱର ହବୁ, ଏ ନିଷ୍ପତ୍ତି ହେଇଛି। ଏତିକି ମୁଁ ଆପଣଙ୍କୁ କହି ରଖେ ଯେ ଓଡ଼ିଶାରେ ସେମାନେ ହୁଏତ 6 ମାସର ସରକାର ହେଇଛନ୍ତି, କିନ୍ତୁ ଭାରତବର୍ଷରେ ସେମାନେ 11 ବର୍ଷର ସରକାର। ଭାରତବର୍ଷର ନୀତି, ଭାରତ ସରକାର ନୀତି ଏବଂ ଓଡ଼ିଶା ପ୍ରତି କ୍ରମାଗତ ଅବହେଳା ହେଉ ବା ଜନବିରୋଧୀ ନୀତି ହେଉ, ଓଡ଼ିଶା ଲୋକ ମଧ୍ୟ ସେଥିରେ ଆଫେକ୍ଟେଡ ହେଉଛନ୍ତି। ତା ସାଥିରେ ବର୍ତ୍ତମାନ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରର ଡବଲ ଶୋଷଣ ନୀତି ଚାଲିଛି। ଯେମିତି ଗୋଟେ ପଟେ କିଛି ବେନିଫିଟ୍ ଦେଉଛନ୍ତି, ଆର ପଟେ ଦୁଇଟା ଶୋଷଣ ଯନ୍ତ୍ରରେ ଦରଦାମ ବୃଦ୍ଧି କରିକି ଲୋକଙ୍କୁ ଶୋଷୁଛନ୍ତି। ତେଣୁ ଲୋକଙ୍କର ଜୀବନ ଜୀବିକା ଏବଂ ଓଡ଼ିଆ ଅସ୍ମିତା, ତା ସାଥିରେ ଓଡ଼ିଶାର ଜନସାଧାରଣଙ୍କ ନ୍ୟାୟ ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳ ଅହରହ ସଂଗ୍ରାମ କରିବ। ଏ ଯେତେ ସବୁ କଥା ଅଛି, ତା ଉପରେ ଦୃଢ଼ ମତାମତ ରଖିବ ଏବଂ ନିଷ୍ପତ୍ତି ହେଇଛି ସମସ୍ତ ବିଧାୟକ ଉପସ୍ଥିତ ରହିବେ ଏବଂ ଯେହେତୁ ଇଏ ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ଅପୋଜିସନ ଓଡ଼ିଶା ବିଧାନସଭା ଇତିହାସରେ, ବିରୋଧୀ ଦଳ ହିସାବରେ ଏତେ ସଂଖ୍ୟକ ବିଧାୟକ କେବେ